କଂଗ୍ରେସ ଟ୍ୱିଟର ଆକାଉଣ୍ଟରେ ବୈଜୟନ୍ତ। ବୈଜୟନ୍ତଙ୍କୁ ଦୁର୍ନୀତିଖୋର ଓ ଭ୍ରଷ୍ଟାଚାରୀ ଦର୍ଶାଇଲା କଂଗ୍ରେସ। ଟ୍ୱିଟକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିଲେ, ତାହାର ପ୍ରତିବାଦରେ କଂଗ୍ରେସ ଦିନକ ପରେ ଏକ ଟ୍ୱିଟ୍ କରିଥିଲା। କଂଗ୍ରେସ ତାର ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ସେୟାର କରିଥିଲା। ସେହି ଫଟୋର ମଧ୍ୟ ଭାଗରେ ନରେନ୍ଦ୍ର ମୋଦି ରହିଥିବା ବେଳେ ତାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ମୁଖପାତ୍ର। ତେବେ ସେମାନଙ୍କ ମଧ୍ୟରେ ରହିଛନ୍ତି ନାରାୟଣ ରାଣେ, ଅଜିତ ପାୱାର, ହସନ ମୁନିଫ, ଛଗନ ଭୁଜବଳ, ବସନ୍ତ ରାଜ ବୋମାଇ, ଶିବରାଜ ସିଂ ଚୌହାନ, ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱ ଶର୍ମା, ରଘୁବର ଦାସ ଓ ପେମା ଖାଣ୍ଡୁ। ହେଲେ ସବୁଠୁ ରୋଚକ କଥା ହେଲା, ସେଥିରେ ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କ ନାଁ ରହିଛି। ପ୍ରଶ୍ନ ଉଠୁଛି, କଂଗ୍ରେସର ପ୍ରତିବାଦମୂଳକ ଏହି ଟ୍ୱିଟ୍ରେ ବୈଜୟନ୍ତଙ୍କ ଫଟୋ କଂଗ୍ରେସ କାହିଁକି ବ୍ୟବହାର କଲା, ତାହା ଏବେ ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କଂଗ୍ରେସ ଏହି ପୋଷ୍ଟରେ ସ୍ଥାନିତ କରିଥିବା ଫଟୋଗୁଡ଼ିକ ମଧ୍ୟରେ ପ୍ରାୟ ଅନେକଙ୍କ ନାମରେ ଦୁର୍ନୀତି ଓ ଭ୍ରଷ୍ଟାଚାର ରହିଛି। ତେବେ ବୈଜୟନ୍ତଙ୍କ ନାଁରେ କେଉଁ ଦୁର୍ନୀତି ଓ ଭ୍ରଷ୍ଟାଚାର ରହିଛି ବୋଲି ରାଜନୈତିକ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କଂଗ୍ରେସ ସେହି ପୋଷ୍ଟରେ ବୈଜୟନ୍ତଙ୍କ ନାମରେ PMLA ଏବଂ ଫେମା ଦୁର୍ନୀତି ରହିଥିବା ଉଲ୍ଲେଖ କରିଛି। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଏହି ଟ୍ୱିଟ୍ ବୈଜୟନ୍ତଙ୍କ ଅଡୁଆ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।